ଟିକାକରଣରେ ଭାରତର ରେକର୍ଡ। ଗୋଟିଏ ଦିନରେ ଦେଶରେ ଦିଆଗଲା 1 କୋଟି ଟିକା। ସେପଟେ କେରଳ ସରକାରଙ୍କୁ ସତର୍କ କରାଇ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଛତିଶଗଡ଼ କଂଗ୍ରେସରେ ହଲଚଲ। 55 ବିଧାୟକଙ୍କ ସହ ଦିଲ୍ଲୀରେ ବାଘେଲଙ୍କ ଶକ୍ତି ପ୍ରଦର୍ଶନ। ସୋନିଆ, ରାହୁଲଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମନ୍ତ୍ରୀ ଟିଏସ୍ ସିଂହଦେବଙ୍କ ସହ ଚାଲିଛି ବାଘେଲଙ୍କ ଟଣାଓଟରା। ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଡିଓ। ସାଲେପୁରର 70 ବର୍ଷିୟା ବୃଦ୍ଧାଙ୍କୁ ଭଙ୍ଗା କୁଡ଼ିଆରୁ ଉଦ୍ଧାର କରି ଏସ୍ସିବି ପଠାଇଲେ ଗାଁ ଲୋକେ। ସାଲେପୁର ହସ୍ପିଟାଲରୁ ଆଣି ରାସ୍ତାରେ ଫୋପାଡ଼ି ଦେଇଥିଲେ କର୍ମଚାରୀ। ଅବ୍ୟବସ୍ଥା ଘେରରେ ଯାଜପୁର ଇଏସ୍ଆଇ ହସ୍ପିଟାଲ। ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟଙ୍କ ଭରସାରେ ରୋଗୀଙ୍କ ଜୀବନ। ବାହାର ହସ୍ପିଟାଲକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଶ୍ରମିକ। ପ୍ରଶାସନର ସଫେଇ, ନୂଆ ହସ୍ପିଟାଲ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।